You are watching ABS News Bulletin.
नफरत से लड़ने के लिए, इस सांप्रदायिकता से, जातिवाद से लड़ने के लिए, पूंजीवाद के डर से लड़ने के लिए, सबके बीच में क्रांतिकारी सांस्कृतिक चेतना जगाने के लिए ऐसे गीत और नाटक का दल तैयार करना है, ऐसा एक क्रांतिकारी सम्मेलन करना है। संप्रदाय का उन्मूलन करें, एक ऐसा समाज बने जो समाज में जाति तोड़ो समाज जोड़ो। लेकिन आप सोच रहे हैं कि मेरे मुंह से बाबा साहब अंबेडकर का नाम क्यों? मैंने शिवराम के अंदर देखा कि कॉमरेड शिवराम जो मार्क्स और लेनिन का लाल।
Welcome all, I am R.C. Mishra, ABS News, Bhubaneswar. ଆଜି ଆମେ ଭୁବନେଶ୍ୱରରେ ଅଛୁ। ଅତି ଦୁଃଖର କଥା ଯେ ଗୋଟେ ଶ୍ରଦ୍ଧାଞ୍ଜଳି ସଭାରେ ଅଛୁ, ଯେ କି ପଲିଟି ବ୍ୟୁରୋ ସଦସ୍ୟ ଥିଲେ, ସିପିଆଇଏମ୍ଏଲ୍ର ରେଡ଼୍ ଷ୍ଟାର ରାଜ୍ୟ ସମ୍ପାଦକ ଭାବରେ ଅନେକ ଗୁଡ଼ାଏ କାର୍ଯ୍ୟ କରିଛନ୍ତି ଶିବରାମ ସାର୍, ତାଙ୍କର ଦେହାନ୍ତ ହେଇଯାଇଛି। ତ ଆଜି ଏ ଯେଉଁ ସ୍ମୃତି ସଭାରେ ଜଣେ ଅଛନ୍ତି, ତାଙ୍କର ଅନୁଗାମୀ ଆମେ କହିପାରିବା, ତାଙ୍କ ସପୋର୍ଟର, ହାର୍ଡ଼କୋର୍ ସପୋର୍ଟର। ସାର୍, କେମିତି କ'ଣ ଥିଲା ତାଙ୍କର ଜର୍ଣ୍ଣି? ସେ କେବେ ଷ୍ଟାର୍ଟ କରିଥିଲେ ସିପିଆଇଏମ୍ କମ୍ୟୁନିଷ୍ଟ, କେବେ ଜଏନ୍ ହେଇଥିଲେ ଆଉ ତାଙ୍କର କାର୍ଯ୍ୟକଳାପ କେମିତି କ'ଣ ଥିଲା?
କମରେଡ଼ ଶିବରାମ ପିଲାଦିନୁ ବିପ୍ଳବୀ ମନୋବୃତ୍ତିର ଥିଲେ। ସିଏ ତାଙ୍କ ପଢ଼ିଲା ବେଳୁ ଛାତ୍ର ରାଜନୀତି ସହିତ ସମ୍ପୃକ୍ତ ଥିଲେ ଏବଂ ବିଶେଷ କରି 1990 ଦଶକରେ ସିଏ ପାର୍ଟି ସହିତ ଜଡ଼ିତ ହେଲେ ଏବଂ ତା ସହିତ ସିଏ ଚିଲିକା ଆନ୍ଦୋଳନଠୁ ଆରମ୍ଭ କରି କଳିଙ୍ଗନଗର, ପୋସ୍କୋ, ନିୟମଗିରି ସବୁ ଆନ୍ଦୋଳନରେ ସେ ଭାଗିଦାରୀ ଥିଲେ। ଏବଂ ତାଙ୍କର ବିଶେଷ ଅବଦାନ ହେଉଛି ଭୁବନେଶ୍ୱରର ଯେଉଁ ବସ୍ତି ବାସିନ୍ଦାଙ୍କୁ ଯେଉଁ ଏକାଠି କରିବାର ଯେଉଁ ଭୂମିକା, ସେଥିରେ ସିଏ ଅତ୍ୟନ୍ତ ଦକ୍ଷତାର ସହିତ ତାକୁ କରିଥିଲେ। ଏମିତି ଗୋଟେ ସମୟ ଥିଲା ଯେତେବେଳେ ଭୁବନେଶ୍ୱରରେ ବସ୍ତି ବାସିନ୍ଦାମାନଙ୍କୁ କେହି ସଂଗଠିତ କରୁନଥିଲେ। ସେତେବେଳେ ତାଙ୍କର ପ୍ରଚଣ୍ଡ ଦକ୍ଷତା, ଯେଉଁ ସାଙ୍ଗଠନିକ ଦକ୍ଷତା ବଳରେ ସେ ସେମାନଙ୍କୁ ସଂଗଠିତ କରିଥିଲେ ଏବଂ ସେମାନଙ୍କର ଯେଉଁ ହକ୍, ଯେଉଁ ଅଧିକାର ଅଛି, ତାକୁ ହାସଲ କରିବାରେ ସେ ସଫଳ ହେଇଥିଲେ। ଏବଂ କେବଳ ଖାଲି ବସ୍ତି ବାସିନ୍ଦା ନୁହଁ, କମରେଡ଼ ଆମର ଇଭିନ୍ ଶ୍ରମିକ ଆନ୍ଦୋଳନରେ ମଧ୍ୟ ତାଙ୍କର ଆପଣ ହସ୍ତାକ୍ଷର ଦେଖିବା ପାଇଁ ପାଇବେ। ଏବଂ ବିଶେଷ କରି ଶିଳ୍ପ ଶ୍ରମିକମାନଙ୍କୁ ସଂଗଠିତ କରିବାରେ ଭୁବନେଶ୍ୱରରେ ନୂଆ ରୂପରେ ଯେଉଁ ଶିଳ୍ପ ଶ୍ରମିକ ଆନ୍ଦୋଳନ ଭୁବନେଶ୍ୱରରେ ଧିମେଇ ପଡ଼ିଥିଲା, ତାକୁ ପୁଣି ଥରେ ମିଲିଟାଣ୍ଟଲି ଲଢ଼ୁଆପୂର୍ଣ୍ଣ ଭାବରେ କରିବାରେ ମଧ୍ୟ ତାଙ୍କର ଉଦ୍ୟମ ରେ ଆପଣ ତାଙ୍କର ହସ୍ତାକ୍ଷର ଦେଖିପାରିବେ।
ଆଜ୍ଞା, ତ ଆଜି ହେଉଛି ବହୁତ ଦୁଃଖର ବିଷୟ ଏଇ ଜିନିଷ। ଆଗକୁ ଆପଣଙ୍କ ଯେଉଁ କମ୍ୟୁନିଷ୍ଟ ପାର୍ଟି, ଆଗକୁ ଆଉ କ'ଣ କ'ଣ ଚ୍ୟାଲେଞ୍ଜ ରହିଛି ଆପଣମାନଙ୍କ ପାଇଁ ବା କ'ଣଟା ଆପଣଙ୍କର ଲକ୍ଷ୍ୟ ଅଛି ଆଗକୁ ଏଇ ସିପିଆଇଏମ୍ଏଲ୍କୁ ନେଇ?
ପାର୍ଟିର ଯେମିତି ଲକ୍ଷ୍ୟ ଯେ ସମାଜବାଦ ପ୍ରତିଷ୍ଠା କରିବା, ଇଏ ସବୁ କମ୍ୟୁନିଷ୍ଟ ପାର୍ଟିମାନଙ୍କର ଲକ୍ଷ୍ୟ ଏବଂ ଆମର ମଧ୍ୟ ଲକ୍ଷ୍ୟ ସେମ୍। କିନ୍ତୁ ସମାଜବାଦ ଯିବାକୁ ହେଲେ ଆମେ ଦେଖୁଛେ ବିଭିନ୍ନ ପ୍ରକାର କମ୍ୟୁନିଷ୍ଟ ପାର୍ଟି ଅଛନ୍ତି, ଯେଉଁମାନେ କି ସମାଜବାଦ ପଥରେ ଚାଲି ଚାଲି ବିଚ୍ୟୁତ ହେଇଛନ୍ତି କେଉଁଠି ନା କେଉଁଠି। ସେଇ ସମୟରେ ଆମେ ଦେଖୁଛେ ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ଭଳି ଆମର ଯେଉଁ ପାର୍ଟି, ସିଏ ତା'ର ବର୍ତ୍ତମାନର ଭାରତର ଠୋସ୍ ପରିସ୍ଥିତିର ଠୋସ୍ ବିଶ୍ଳେଷଣ କରି ତା'ର ବିପ୍ଳବର ପଥ କର୍ମସୂଚୀ ଗ୍ରହଣ କରିଛି ଏବଂ ୟାକୁ ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ, ଏଇ ଯେଉଁ ବୈପ୍ଳବିକ ପଥରେ ଚାଲିବା ପାଇଁ ଏବଂ ବୈପ୍ଳବିକ ପଥକୁ ପ୍ରଶସ୍ତ କରିବା ପାଇଁ କମରେଡ଼ ଶିବରାମଙ୍କର ଭୂମିକା ଅନନ୍ୟ। ଏବଂ ବିପ୍ଳବୀ କମ୍ୟୁନିଷ୍ଟ ଆନ୍ଦୋଳନରେ ଓଡ଼ିଶାରେ ବିଶେଷ କରି ଏବଂ ଭାରତରେ ମଧ୍ୟ ତାଙ୍କର ଗୋଟେ ବଡ଼ ଭୂମିକା ରହିଥିଲା, ଯାହାକୁ ଆମ ପାର୍ଟି ସହିତ ବିପ୍ଳବୀ ଆନ୍ଦୋଳନ ମଧ୍ୟ ଆନ୍ଦୋଳନ ପକ୍ଷରେ ବହୁତ ଗଭୀର ଗୋଟେ ବଡ଼ କ୍ଷତି। ଏବଂ ଆମେ ବର୍ତ୍ତମାନ ଯେଉଁ ଫାସିବାଦୀ ମୋଦି ସରକାର ଅଛି, ଆପଣ ଜାଣିଛନ୍ତି, ସେ ମୋଦି ସରକାର ତାର ଯେଉଁ ଏଜେଣ୍ଡା ମାଧ୍ୟମରେ କେବଳ କର୍ପୋରେଟ୍ ମାନଙ୍କୁ, କର୍ପୋରେଟ୍ ପୁଞ୍ଜିପତିମାନଙ୍କୁ ଯେଉଁ ତା ହାତରେ ସମସ୍ତ ସମ୍ପତ୍ତି ଟେକି ଦେଉଛି, ଏଇଭଳିଆ ଗୋଟେ ପରିସ୍ଥିତି ଏବଂ ଜନତା ଉପରେ ଆକ୍ରମଣ କରୁଛି। ଆପଣ ଦେଖୁଥିବେ କୋଭିଡ଼ ମହାମାରୀରେ ଯେଉଁ ମୃତ୍ୟୁ ଘଟୁଛି, ଆମେ ସିଧାସଳଖ କହିପାରିବା ଯେ ଫାସିବାଦୀ ଏଇ ଯେଉଁ ସରକାରର ଏଇଟା କେବଳ ହତ୍ୟାଲୀଳା। ଆମେ ଆକୁ ସିଧାସଳଖ କହିପାରିବା ଯେ ଇଏ ସରକାରର ପ୍ରାୟୋଜିତ ହତ୍ୟା। ଆପଣ ଦେଖୁଛନ୍ତି ଭିତ୍ତିଭୂମି ନାହିଁ ହସ୍ପିଟାଲରେ, ଅକ୍ସିଜେନ୍ ମିଳୁନି, ହସ୍ପିଟାଲ କାହାକୁ ଟୀକା ଠିକ୍ରେ ମିଳୁନି, ହସ୍ପିଟାଲରେ ଭେଣ୍ଟିଲେଟର ମିଳୁନି ଏବଂ ଲୋକ ଆପଣମାନେ ଦେଖୁଥିବେ ଛଟପଟ ହେଇ ହସ୍ପିଟାଲରେ କେମିତି ଦୟନୀୟ ଅବସ୍ଥାରେ ତାଙ୍କ ଜୀବନ ଯାଉଛି, ହସ୍ପିଟାଲ ଗଲା ପର୍ଯ୍ୟନ୍ତ ବି ଯାଇପାରୁନାହାନ୍ତି। ୟାର ଯେଉଁ ସରକାର ଯେଉଁ ଦାୟିତ୍ୱ ଥିଲା, ସେ ସରକାରର ଦାୟିତ୍ୱ ମୋଦି ସରକାର ଯେଉଁ ବର୍ଷେ ଆମେ ଦେଖୁଛେ 2020ରୁ 2021 ବର୍ଷ ଭିତରେ ଯେଉଁ ମହାମାରୀ ଚାଲିଛି, ବର୍ଷେ ତାକୁ ଟାଇମ୍ ମିଳିଥିଲା ସେ ସରକାରକୁ। କିନ୍ତୁ ଆମେ କ'ଣ ଦେଖୁଛେ, ସିଏ ଗୋଟେ ରାଜ୍ୟରେ 4-5ଟା ରାଜ୍ୟରେ ନିଜ ସରକାର କରିବା ପାଇଁ ଏଇସବୁ ଯେଉଁ ଦାୟିତ୍ୱ, ଯେଉଁ ମଧ୍ୟବର୍ତ୍ତୀକାଳୀନ ଦାୟିତ୍ୱ, ଲୋକଙ୍କୁ ଯେଉଁ ସୁବିଧା ଦେବା ଦରକାର ତାକୁ ଭୁଲି ସେମାନେ ନିଜ କେମିତି କ୍ଷମତା ଦଖଲ କରିବେ ସେଥିରେ ସେମାନେ ପୁରା ସେମାନଙ୍କ ସମୟ ବିତେଇଥିଲେ। ତେଣୁ ୟାର ସିଧାସଳଖ ପ୍ରଭାବ ଆମେ ଦେଖୁଛେ ଆଜି। ଆଉ ସରକାରୀ ହିସାବରେ ଆମେ ଦେଖୁଛେ କେମିତି 3 ଲକ୍ଷ 4 ଲକ୍ଷ କୁହାଯାଉଛି, କିନ୍ତୁ ଆପଣ ମାନିକି ଚାଲନ୍ତୁ ଯେ ତାର ଯଦି ଆମେ 10 ଗୁଣ ବି ଭାବିବା, କାରଣ ନ୍ୟୁୟର୍କ ଟାଇମ୍ସରେ ବି କହିଥିଲା ଯେ 42 ଲକ୍ଷ ଲୋକ ମରିଛନ୍ତି। ତେଣୁ ସିଧାସଳଖ ଆମେ କହିପାରିବା ହତ୍ୟା। ଏବଂ ଏ ହତ୍ୟାର ଫଳ ହେଉଛି ଯେ ସରକାର ଲୋକଙ୍କୁ ଯେଉଁ ମୌଳିକ ସୁବିଧା, ଯେମିତି ଶିକ୍ଷା, ମାଗଣା ଗୁଣାତ୍ମକ ଶିକ୍ଷା, ମାଗଣା ସ୍ୱାସ୍ଥ୍ୟ ସେବା, ଯେଉଁଟା ମଣିଷର ମୌଳିକ ଅଧିକାର ହେବା କଥା, ତା ଉପରେ ପ୍ରହାର କରାଯାଉଛି ଏବଂ ତାକୁ କର୍ପୋରେଟ୍ ହାତକୁ ତୋଳି ଦିଆଯାଉଛି। ତେଣୁ କର୍ପୋରେଟ୍ ଲାଭ ସର୍ବସ୍ୱ ହିସାବରେ ସେମାନେ ସେମାନଙ୍କ ଢଙ୍ଗରେ ନିହାତି ଚଲେଇବେ। ଏବଂ ୟାର ଯେଉଁ ଦଲାଲ ବୋଲି ଆମେ କହିପାରିବା, ଯେଉଁ ମୋଦି ସରକାର ଏବଂ ବିଶେଷ କରି ଓଡ଼ିଶାରେ ମଧ୍ୟ ନବୀନ ସରକାର କେଉଁ ଗୁଣରେ କମ୍ ନୁହଁ, ଏମାନଙ୍କର ପ୍ରାୟୋଜିତ ଯେଉଁ ମିସମ୍ୟାନେଜମେଣ୍ଟ ଯେଉଁ ସେମାନଙ୍କର, ତେଣୁ ଆମେ କହିପାରିବା ଯେ ଗୋଟେ କ୍ରିମିନାଲ ଆକ୍ଟିଭିଟି ସେମାନଙ୍କର ମାନେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମେ ଦେଖିବାକୁ ପାଉଛେ। ଏବଂ ଏଇ ଯେଉଁ କମରେଡ଼ଙ୍କର ବିଶେଷ କରି ଆମର ତାଙ୍କର ଆମ ପାର୍ଟି ଏବଂ କମରେଡ଼ଙ୍କର ଯେଉଁ ଲକ୍ଷ୍ୟ ଥିଲା ଯେ ସବୁ ମଣିଷ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଆନ୍ତୁ, ଶିକ୍ଷା ପାଆନ୍ତୁ, ସେ ଯେଉଁ ଲଢ଼େଇ ଅଧୁରା ଅଛି କମରେଡ଼ଙ୍କର, ତା ଲଢ଼େଇ ସହିତ ଜୀବନ ଜୀବିକାର ଲଢ଼େଇ ଏବଂ ସମସ୍ତ ବସ୍ତି ବାସିନ୍ଦାକୁ ସେମାନଙ୍କର ଭିଟା, ସେମାନଙ୍କ ମୁଣ୍ଡ ଉପରେ ଛାତ ଦେବାର ଯେଉଁ ସ୍ୱପ୍ନ ରହିଥିଲା ତାଙ୍କର, ତାର ଲଢ଼େଇ ଏବଂ ଶ୍ରମିକମାନଙ୍କର ଯେଉଁ ଓଡ଼ିଶାରେ ଗୋଟେ ବିଶାଳ ଶ୍ରମିକ ଆନ୍ଦୋଳନ ଗଢ଼ି ତୋଳିବାର ତାର ଯେଉଁ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ଆମେ ତାକୁ ଆଗାମୀ ଦିନରେ ପୂରଣ କରିବୁ ବୋଲି ଆଜି ତାଙ୍କର ସ୍ମୃତି ସଭାରେ ଶପଥ ଗ୍ରହଣ କରୁଛୁ।
ଆଜ୍ଞା,